ଓପିଡିକୁ ଡାକ୍ତର ଗଲେ ରୋଗୀ ଦେଖିବା ପାଇଁ, ଆଉ ରୋଗୀ ଦେଖୁ ଦେଖୁ ଡାକ୍ତର ନିଜେ ହିଁ ଟଳିପଡ଼ିଲେ। ଡ୍ୟୁଟିରେ ଥିବା ଡାକ୍ତରଙ୍କର ଅକାଳ ମୃତ୍ୟୁର ଖବର ଆସୁଛି। ଆଉ ଅଭାବନୀୟ ଆଉ ଦୁଃଖଦ ଘଟଣା ବାଲେଶ୍ୱର ଜିଲ୍ଲା ନୀଳଗିରି ଡାକ୍ତରଖାନାରେ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ମୃତକ ହେଉଛନ୍ତି ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର ତ୍ରିନାଥ ପାଲ। ଆଜି ସକାଳେ ଓପିଡିରେ ଡାକ୍ତର ଜଣକ ରୋଗୀ ଦେଖୁଥିଲେ। ହଠାତ୍ ତାଙ୍କ ଛାତିରେ କିଛି ଯନ୍ତ୍ରଣା ଅନୁଭବ ସେ କରିଥିଲେ, ଯେଉଁଥିପାଇଁ ସେ ୱାସରୁମ୍ ଭିତରକୁ ଯାଇଥିଲେ। ଆଉ କିଛି ସମୟ ପରେ ୱାସରୁମ୍ରୁ ବାହାରି ସେଇଠି ବେଡ୍ରେ ଶୋଇଯାଇଥିଲେ। ତାଙ୍କୁ ତୁରନ୍ତ 108 ଆମ୍ବୁଲାନ୍ସରେ ବାଲେଶ୍ୱର ଡାକ୍ତରଖାନାକୁ ତ ନିଆଯାଇଥିଲା, କିନ୍ତୁ ସେଠି ତାଙ୍କୁ ଡାକ୍ତର ମୃତ ବୋଲି ଘୋଷଣା କରିଥିଲେ। ଏହି ଖବର ଜଣାପଡ଼ିବା ପରେ ବାଲେଶ୍ୱର ସହିତ ନୀଳଗିରି ଡାକ୍ତରଖାନାରେ ଶୋକାକୁଳ ପରିବେଶ ସୃଷ୍ଟି ହେଉଛି। ଡାକ୍ତରଖାନାରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ବି ପହଞ୍ଚିଛନ୍ତି ଏବଂ ପରିବାର ଲୋକମାନଙ୍କୁ ସମବେଦନା ଜଣାଇଛନ୍ତି।
ବାଥରୁମ୍ ଲାଗିଲା, ସେ ବାଥରୁମ୍ ଗଲେ। ବାଥରୁମ୍ ଗଲା ପରେ ସେଠି ସେ ଭିତରକୁ ଯାଇଛନ୍ତି। ଫୋନ୍ କଲି, ଫୋନ୍ ଆଉ ଫୋନ୍ ଉଠେଇଲେନି। ଆଉ ସେ ଭିତରେ କବାଟ ଖୋଲିକି ପଶିଲା ବେଳକୁ ସେ ଭିତରୁ ବାହାରିକି ଆସି କବାଟଟା ଖୋଲି ଦେଇ ଖଟ ଉପରେ ପଡ଼ିଗଲେ। ଆଉ ଚାହିଁଲା ବେଳକୁ ଆଖି ମେଟା ମେଟା କରୁଛନ୍ତି, ଆଉ କିଛି କଥାବାର୍ତ୍ତା କିଛି କହିପାରୁନାହାନ୍ତି, ପାଟିରୁ ଫେଣ ବାହାରିଲା ଲାଗୁଛି। ଆଉ ସାର୍ଙ୍କୁ ସାଙ୍ଗେ ସାଙ୍ଗେ ଅକ୍ସିଜେନ୍ ସାଲାଇନ୍ ହେରିକା ଦେଇକି ଆମେ ତାଙ୍କୁ 108ରେ ପଠେଇଲେ ବାଲେଶ୍ୱର। ଏଇଠି ଦେଖୁଥିଲେ, ଓପିଡି 7 ନମ୍ବରରେ ଦେଖୁଥିଲେ। ହଁ, ଯନ୍ତ୍ରଣା ହେଲା, ବାଥରୁମ୍ ଗଲେ। ଗଲା ପରେ ତାଙ୍କୁ 108 ଆମର 108 ଆମେ ବାଲେଶ୍ୱର ପଠେଇଲେ। ଏବେ ଶୁଣା ହେଉଛି ତାଙ୍କର ଦେହାନ୍ତ ହେଇଯାଇଛି।
ସେ ଗୋଟେ ଦୁଃଖଦାୟକ ଘଟଣା, ରୋଗୀ ଦେଖୁ ଦେଖୁ ଚାଲିଗଲା। ଆମେ ସେଥିରେ ବହୁତ ମର୍ମାହତ। ଆଉ ତାଙ୍କ ପରିବାର ଦୁଃଖରେ ଅଛନ୍ତି। ଭଗବାନ ତାଙ୍କୁ ସଦ୍ଗତି ପ୍ରଦାନ କରନ୍ତୁ, ତାଙ୍କ ପରିବାରକୁ ବି ଶକ୍ତି ସାହସ ଦିଅନ୍ତୁ ଦୁଃଖ ସହିବା ପାଇଁ।
ବିଶ୍ୱମ୍ବର ଦାସ ଆମର ସହଯୋଗୀ ଆମ ସହିତ ରହୁଛନ୍ତି। ବିଶ୍ୱମ୍ବର, କଣ କିଛି ସମସ୍ୟା ଥିଲା ଡାକ୍ତର ବାବୁଙ୍କର ପୂର୍ବରୁ? ଇଏ କଣ ହୃଦଘାତ ନା ଅନ୍ୟ କିଛି? କିଛି ଜଣା ପଡ଼ିଲାଣି, ସ୍ପଷ୍ଟତା ଆସିଲାଣି, କଣ ହେଲା ପ୍ରକୃତରେ?
ଦେଖନ୍ତୁ ସୁନନ୍ଦନ, ଯଦିଓ ବା ସ୍ପଷ୍ଟତା ଆସିନି, କିନ୍ତୁ ଅନୁମାନ କରାଯାଉଛି ହୃଦଘାତ ବୋଲି, ତାଙ୍କର ହୃଦରୋଗ ଥିଲା ବୋଲି ମଧ୍ୟ ସୂଚନା ମିଳୁଛି। ତେବେ ନୀଳଗିରି ମେଡିକାଲରେ ବର୍ତ୍ତମାନ କରେଣ୍ଟ ସିଚୁଏସନ ଯଦି ଆମେ କହିବା, ପ୍ରାୟ ସବୁ ଷ୍ଟାଫଙ୍କ ଆଖିରେ ଲୁହ ରହିଛି। ଯେହେତୁ ଦୈନନ୍ଦିନ ତାଙ୍କ ସହିତ ସେ ଓତପ୍ରୋତ ଭାବରେ ଜଡିତ ଥିଲେ ଏବଂ ସିଏ ଜଣେ ମିଶିବା, ସମସ୍ତଙ୍କ ସହ କଥା ହେବା ଭଳି ଭଲ ଡକ୍ଟର ଥିଲେ ବୋଲି ମଧ୍ୟ ସେଥିପାଇଁ ମଧ୍ୟ ଗୋଟେ ପ୍ରକାର ଶୋକର ଛାୟା ଖେଳିଯାଇଛି। ସବୁଠୁ ଦୁଃଖର କଥା ସୁନନ୍ଦନ କହିବା, ଯୋଉ ଡେ ଲିଷ୍ଟ ଡକ୍ଟରଙ୍କ ଡ୍ୟୁଟି ଚାର୍ଟ ଥାଏ, ସେଥିରେ ତାଙ୍କ ନାଁ ଏଯାବତ ଅଛି, ଲିଭିନି, କିନ୍ତୁ ତାଙ୍କ ଜୀବନ ଦୀପ ଲିଭି ଯାଇଛି ଅନ୍ ଡ୍ୟୁଟିରେ ଥିବା ବେଳେ, ରୋଗୀ ଦେଖୁଥିବା ବେଳେ। ତେବେ ସେଇ ଘଟଣାଟାକୁ ସମସ୍ତେ ସହଜରେ ଗ୍ରହଣ କରିପାରୁନାହାନ୍ତି। କୋଉଠି ନା କୋଉଠି ତାଙ୍କ ମନରେ ଦୁଃଖ ଯେତିକି ରହୁଛି, ଡକ୍ଟରଙ୍କ କାର୍ଯ୍ୟ ଦକ୍ଷତାକୁ, କାର୍ଯ୍ୟଶୈଳୀକୁ ମଧ୍ୟ ଗର୍ବ ନେଇ କରୁଛନ୍ତି। କିନ୍ତୁ ଏସବୁ ଭିତରେ ସବୁ ବର୍ଗର ଲୋକମାନେ ନୀଳଗିରି ମେଡିକାଲରେ ପହଞ୍ଚିଲେନି। ଅନେକ ସମୟରେ ତ ଅଭିଯୋଗ ହୁଏ ନୀଳଗିରି ମେଡିକାଲ ଅବ୍ୟବସ୍ଥାକୁ ନେଇ, କିନ୍ତୁ ତା ଭିତରେ ବି ଯାହା ବି ବ୍ୟବସ୍ଥା ତାକୁ ସୁଚାରୁ ରୂପେ ଚଲେଇଥାନ୍ତି ଯେତିକି ବି ଷ୍ଟାଫ ଅଛନ୍ତି। ତା ଭିତରେ ଇଏ ଜଣେ ଭଲ ଡକ୍ଟର ଥିଲେ, ଯାହାଙ୍କର କାର୍ଯ୍ୟ ସମୟରେ ହିଁ ତାଙ୍କର ମୃତ୍ୟୁ ଘଟିବା ଏବଂ ଏଭଳି ଢଙ୍ଗରେ ଘଟିବା ତାହା ତ ସହଜରେ ଗ୍ରହଣ କରିପାରୁନାହାନ୍ତି। କିନ୍ତୁ ଗର୍ବ ବି ଅନେକ ସମୟରେ କରୁଛନ୍ତି, କାହିଁକିନା ଡ୍ୟୁଟି ଆୱାରରେ ତାଙ୍କର ରୋଗୀ ଦେଖୁଥିବା ସମୟରେ ମୃତ୍ୟୁକୁ ନେଇକି ମଧ୍ୟ ଗର୍ବ କରୁଛନ୍ତି, ଦୁଃଖ ବି ଅନେକ କରୁଛନ୍ତି, କାହିଁକିନା ଜଣେ ଭଲ ଡକ୍ଟରଙ୍କୁ ନୀଳଗିରିବାସୀ ହରାଇଲେ। ଏବଂ ସେ ଯୋଉ ବର୍ତ୍ତମାନ ସିଚୁଏସନ ବର୍ତ୍ତମାନ ଅଛି, ତାଙ୍କର ଡେଡ୍ ବଡିକୁ ବର୍ତ୍ତମାନ ମୃତ ଶରୀରକୁ ବାଲେଶ୍ୱର ମେଡିକାଲରୁ ନୀଳଗିରିକୁ ଅଣାଯାଉଛି। ଏଠି ତାଙ୍କୁ ମଧ୍ୟ ମାନେ ତାଙ୍କ ଫୁଲ ହାର ଦିଆଯିବ। ସେଥିପାଇଁ ସମସ୍ତେ ଆଖିରୁ ଲୁହ ଝରି ଯାଉଛି, ଏପଟେ ଫୁଲ ହାର ମଧ୍ୟ ଧରିକି ଛିଡା ହେଇଛନ୍ତି। ଏବେ ସିଚୁଏସନ ବର୍ତ୍ତମାନ ସେଭଳି ଭାବରେ ନୀଳଗିରି ମେଡିକାଲ ସିଚୁଏସନଟା ଅଛି। ତେବେ ଆମେ କହିପାରିବା, ଯଦି ଜଣେ ଡକ୍ଟର ଆମେ ଦ୍ୱିତୀୟ ଭଗବାନର ରୂପ ଦେଇଥାଉ, ସିଏ ଯେତେବେଳେ ରୋଗୀଙ୍କୁ ଭଲ କରନ୍ତି ଏବଂ ତାଙ୍କ ଚିକିତ୍ସା ସମୟରେ ଯେତେବେଳେ ରୋଗୀମାନେ ଆଶ୍ୱସ୍ତି ଲାଭ କରନ୍ତି ଏବଂ ସେ ମୁହୂର୍ତ୍ତରେ ଯେତେବେଳେ ରୋଗୀ ନିଜେ ସାଜିଯାଆନ୍ତି ଏବଂ ଡକ୍ଟର ଏବଂ ମୃତ୍ୟୁବରଣ କରନ୍ତି, କୋଉଠି ନା କୋଉଠି ତାଙ୍କୁ ଯେଉଁ ରୋଗୀମାନେ ଦେଖିବା ପାଇଁ ଆସିଥିଲେ ସେମାନେ ବି ନିଜକୁ ଟିକେ ଅନକମ୍ଫର୍ଟ ଫିଲ୍ କରୁଛନ୍ତି, କାହିଁକିନା ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଦେଖୁଥିବା ସମୟରେ ହିଁ ସେ ଡକ୍ଟରଙ୍କର ମୃତ୍ୟୁ ଘଟିଛି। ତେବେ ଏସବୁ ଭିତରେ ବର୍ତ୍ତମାନ ସମଗ୍ର ନୀଳଗିରିରେ ହିଁ ଶୋକର ଛାୟା ଖେଳିଯାଇଛି, ଯେହେତୁ ନୀଳଗିରିବାସୀ ତାଙ୍କୁ ଅନେକ ସମୟରେ ତାଙ୍କ ଦେହ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଦେଖିବା ପାଇଁ ଆସୁଥିଲେ ଏବଂ ସେ ଚିକିତ୍ସା ମଧ୍ୟ କରୁଥିଲେ, ଭଲ ବ୍ୟବହାର ଥିଲା ତାଙ୍କର। ତେବେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମଧ୍ୟ ମେଡିକାଲରେ ଆସିକି ଶୋକାକୁଳ ପରିବେଶରେ ନିଜର ଶୋକବାର୍ତ୍ତା ରଖିଛନ୍ତି। ଏବେ ବର୍ତ୍ତମାନ ବିଭିନ୍ନ ବର୍ଗର ଲୋକମାନେ ଆସୁଛନ୍ତି, କାହିଁକିନା ସେ ରକ୍ତଦାତା ସଂଘର ମଧ୍ୟ ଥିଲେ ସଦସ୍ୟ ଏବଂ ରକ୍ତଦାତା ସଂଘ ଯୋଉ ତାଙ୍କ ମେମ୍ବର ଥିଲେ ଯୋଉମାନେ, ସେମାନେ ବର୍ତ୍ତମାନ ଆସୁଛନ୍ତି। ଯେହେତୁ ତାଙ୍କର ବିହେଭିୟର ୱେଲ୍ ବିହେଭିୟର ଥିଲା, ସେ ୱେଲ୍ ବିହେଭିୟରକୁ
ଡାକ୍ତର ବାବୁଙ୍କ ଘର କୋଉଠି, କେବେଠୁ ଏଠି ପୋଷ୍ଟେଡ ସେ ଥିଲେ, ସନ୍ତାନ ସନ୍ତତି କେତେ, ପରିବାର କିଏ କିଏ ଅଛନ୍ତି, କି ଜଣା ପଡ଼ିଲାଣି ସେ ବାବଦରେ କିଛି ସ୍ପଷ୍ଟତା ଆସୁଛି?
ନିଶ୍ଚିତ ଭାବରେ ଯାହା ଆମ ପାଖରେ ପ୍ରାଥମିକ ସୂଚନା ଅଛି, ତାଙ୍କ ଘର ଭଦ୍ରକ ଡିଷ୍ଟ୍ରିକ୍ଟରେ। ସେ ବର୍ତ୍ତମାନ ତାଙ୍କ ସହ ପରିବାର ପହଞ୍ଚୁଛନ୍ତି ବର୍ତ୍ତମାନ, କାହିଁକିନା ତାଙ୍କ ସହପରିବାରଙ୍କ ସହ ସେ ତାଙ୍କ ମୃତ ଶରୀରକୁ ବର୍ତ୍ତମାନ ନୀଳଗିରି ମେଡିକାଲକୁ ଆଣୁଛନ୍ତି। ବର୍ତ୍ତମାନ ତାଜା ଅପଡେଟ୍ ଦେଇ ରଖିବି, ତାଙ୍କ ମୃତ ଶରୀର ବର୍ତ୍ତମାନ ନୀଳଗିରି ମେଡିକାଲରେ ପହଞ୍ଚି ସାରିଛି ଏବଂ ସବୁ ବର୍ଗରେ ବର୍ତ୍ତମାନ ଲୋକମାନେ ଯୋଉ ପହଞ୍ଚିଛନ୍ତି, ସେମାନେ କିଭଳି ଭାବରେ ତାଙ୍କ ତାଙ୍କୁ ସମ୍ମାନ ଜଣାଇବେ, ଶେଷ ସମ୍ମାନ ବୋଲି କହିପାରିବା। ଇଏ ଗୋଟେ ଡକ୍ଟରଙ୍କ ପାଇଁ ଗର୍ବ ବି ରହିବ, କାହିଁକିନା ଯୋଉ ଡାକ୍ତରଖାନା ସେ ଦୀର୍ଘ ଦିନ ଧରି ରୋଗୀ ସେବା କରୁଥିଲେ, ସେ ଡାକ୍ତରଖାନାରେ ରୋଗୀ ସେବା କରିବା ଅବସ୍ଥାରେ ତାଙ୍କର ଦେହାନ୍ତ ହବା ଏବଂ ସେ ଦେହାନ୍ତ ସମୟରେ ସେ ରୋଗୀ ଅନ୍ୟ କର୍ମଚାରୀ ମାନେ ତାଙ୍କ ସହିତ ରହିକି ତାଙ୍କୁ ମେଡିକାଲ ନେବା ଏବଂ ସେ ମେଡିକାଲ ପୁଣି ତାଙ୍କ ମୃତ ଶରୀରକୁ ଆସିକି ପହଞ୍ଚିବା ଏବଂ ସେ ରୋଗୀମାନେ ମଧ୍ୟ ସେଠାରେ ଏଯାବତ ଉପସ୍ଥିତ ରହିବା, କୋଉଠି ନା କୋଉଠି ୟାଠାରୁ ଆଉ କଣ ଆବଶ୍ୟକ? ମଣିଷ ଯେତେବେଳେ କର୍ମକୁ ଅଧିକ ପ୍ରାଧାନ୍ୟ ଦିଏ, ସେ କର୍ମ କ୍ଷେତ୍ରରେ ହିଁ ତାଙ୍କ ଜୀବନ ଯାଏ। ବୋଧହୁଏ ଏଇଟା ଗର୍ବର କଥା। ଆଉ ଆମେ ବି ଦେଖୁଛୁ ସୁନନ୍ଦନ, ଗୋଟେ ଅପଡେଟ ଦେବି, ଯୋଉମାନେ ଏଠି ଜବ୍ ଏଠୁ ଟ୍ରାନ୍ସଫର ହେଇସାରିଲେଣି, ଯୋଉମାନଙ୍କର ଏଠୁ ଟ୍ରାନ୍ସଫର ହେଇସାରିଲେଣି, ସେ କର୍ମଚାରୀ ମାନେ ମଧ୍ୟ ପହଞ୍ଚନ୍ତି, କାହିଁକିନା ଏଇଟା ହିଁ ତାଙ୍କର ଭଲ ପାଇବା ଥିଲା ସେ ଡକ୍ଟରଙ୍କର। ଆମ ପାଖରେ ଜଣେ କର୍ମଚାରୀ ଅଛନ୍ତି, ତାଙ୍କର ଟ୍ରାନ୍ସଫର ଏଠୁ ହେଇସାରିଛି, କିନ୍ତୁ ତାପରେ ବି ସେ ଖବର ଶୁଣିକି ବହୁତ ଦୂର ଦୂର ଧାଇଁ ଆସିଛନ୍ତି। କାହିଁକିନା ଜଣେ ଏଇଭଳି ଲୋକ ଭଲ ବ୍ୟବହାର ଯଦି ଥିବ, ତାହେଲେ ଏଇ ଦୃଶ୍ୟ ହିଁ ଦେଖିବା ପାଇଁ ମିଳିବ ଶେଷ ସମୟରେ। ଆଉ କଣ ଆବଶ୍ୟକ? ଜଣେ ମଣିଷ କର୍ତ୍ତବ୍ୟ ନିଷ୍ଠାକୁ ଯଦି ପ୍ରାଧାନ୍ୟ ଦେବ ଆଉ ଶେଷ ସମୟରେ ତାକୁ ଏଇଭଳିଆ ହିଁ ଛବି ଦେଖିବାକୁ ମିଳିବ, ଆମକୁ ମଧ୍ୟ ନିଜକୁ ଗୋଟେ ପ୍ରକାର ପ୍ରେରଣା ଯୋଗାଉଛି। ହଁ, ଯଦି କାମ କରିବାର ଅଛି ତ ଦିଲ ସେ କର, ଯାହା ଫଳରେ ଶେଷ ସମୟରେ ସମସ୍ତେ ଠିଆ ହେବେ। ଏ ନୀଳଗିରି ମେଡିକାଲ ଦୃଶ୍ୟ ମୁଁ ଆଖିରେ ଦେଖିପାରୁଛି ସୁନନ୍ଦନ। ମୁଁ ଆପଣଙ୍କ ପାଖରେ ଲାଇଭ ଦୃଶ୍ୟ ଯଦି ବା ପହଞ୍ଚି ପାରୁନି, ମୁଁ ଆଖିରେ ଦେଖୁଥିବା କଥାକୁ ହିଁ ଆପଣଙ୍କ ପାଖରେ ବୟାନ କରୁଛି। ବାସ୍ତବରେ ଏ ମେଡିକାଲର ଦୃଶ୍ୟକୁ ଯିଏ ବି ଦେଖିବ ତା ଲୋମ ଟାଙ୍କୁରି ଉଠିବ, କାହିଁକି ନା ଏ ଦୃଶ୍ୟ ସମସ୍ତଙ୍କ ଜୀବନରେ ଆସେନି। ଏଭଳି ଶେଷ ସମୟରେ ସଭିଙ୍କର ସାଥ ରହିବା, ନିଜର କର୍ମଜୀବୀ ଭାଇ ଭଉଣୀ ବା ଡକ୍ଟର ମାନେ ମଧ୍ୟ ସାଥିରେ ରହିଛନ୍ତି। ଯିଏ ସିକ୍ୟୁରିଟି ଗାର୍ଡ ଆମେ ଦେଖୁଛୁ, ତାଙ୍କ ଆଖିର ଧାର ଧାର ଲୁହ ବୋହି ଯାଉଛି, କାହିଁକି ନା ଯିଏ ବଡ ପଦରେ ଥାଏ ସାନ ପଦର କର୍ମଚାରୀଙ୍କୁ ସେଭଳିଆ ୱେଲ ବିହେଭିୟର ଦେଖେଇ ନଥାନ୍ତି, ବା ଯିଏ ଦେଖେଇଥାନ୍ତି ତାଙ୍କ ଆଖିର ଲୁହ ସେଇ ସମୟରେ ହିଁ ଗଡିଥାଏ। ଏଇଠୁ ହିଁ ପ୍ରମାଣ ହଉଛି ଯେ ଏ ଡକ୍ଟର କେତେ ଭଲ ଥିଲେ ଏବଂ ତାଙ୍କର ଆଜି ଏଇ ଯୋଉ ଶେଷ ସମୟରେ ସଭିଏଁ ମ୍ରିୟମାଣ ହୋଇଛନ୍ତି।
ମୃତ୍ୟୁ କେତେବେଳେ କେମିତି କୋଉ ପରିସ୍ଥିତି ଭିତରେ ଯେ ଆସେ, ଇଏ ତାର ଗୋଟେ ଚିତ୍ର ଆପଣମାନଙ୍କ ସମୟରେ ସାମ୍ନାରେ ଆମେ ଏବେ ଦେଖିବା ପାଇଁ ପାଉଛୁ। ଏବଂ ବିଶ୍ୱମ୍ବର ଯୋଉ କଥା କହିଲେ ଯେ ଆଜି ସ୍ଥାନୀୟ ଅଞ୍ଚଳରେ ନା କେବଳ ଡାକ୍ତରଖାନା ଭିତରେ, ଆଖପାଖରେ ବି ସମସ୍ତଙ୍କ ଆଖିରେ ଲୁହ, କାରଣ ଡାକ୍ତର ବାବୁଙ୍କର ରୋଷ୍ଟରରେ ନାଁ ଅଛି, ଡ୍ୟୁଟିରେ ସେ ଥିଲେ, ଡ୍ୟୁଟିରେ ତାଙ୍କର ନାଁ ଅଛି, କିନ୍ତୁ ତାଙ୍କର ଜୀବନ ଦୀପ କିନ୍ତୁ କାମ କରୁ କରୁ ହିଁ ଲିଭି ଯାଇଛି। ବହୁତ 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 ଧନ୍ୟବାଦ ବିଶ୍ୱମ୍ବର, ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ଆମର ସହଯୋଗୀ ବିଶ୍ୱମ୍ବର ଦାସ ଆମ ସହିତ ଯୋଡ଼ି ରହିଥିଲେ। ଦର୍ଶକ ବନ୍ଧୁ, ବହୁତ ବହୁତ ଧନ୍ୟବାଦ।